ସକାଳୁ ସକାଳୁ ଆମେ ଗାଧୋଇ ପାଧୋଇ ବାହାରି ଯାଇଥିଲୁ ସମସ୍ତେ ମୁର୍ଜ ପକାଇବା ପାଇଁ। ତ ଦେଖିପାରୁଥିବେ, ସମସ୍ତେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି କାମରେ। ତ କହିବାକୁ ଗଲେ ମୋତେ ବହୁତ ଏଥିପାଇଁ ଖୁସି ଲାଗେ, କାରଣ ଏମିତି କିଛି ଗୋଟେ ଅକେଜନ୍ ଆସିଲେ ସମସ୍ତେ ଏକାଠି ହୋଇଥାନ୍ତି ବୋଲି।
ଆଖିଟା ପୁରା ମସ୍ତ ଦେଖାଯାଉଛି।
ତୁଳସୀ ଯୋଉଟା କଲା ଭଲ ଲାଗୁଛି, କିନ୍ତୁ ଧଳା
କଲର ଦିଆ ହବ ବା।
ଚିନ୍ତା କର, ଯାହାର ଭଲ ହେଇଥିବ ତାକୁ ପୁରା ହେଇଛି।
କୋଉ ଗାଡି? ପଛରେ ଚଢିଲେ ଆଉ କଣ ଅଛି କି?
ଅନାବେ ସବୁ।
ଏବେ ଫିନିଶ୍ ହେଲା ପରେ ମୁଁ ଟିକେ କ୍ୟାମେରା ଧରିଲି ଆଣ୍ଡ ଦେଖିଦେଲି କେମିତି କ'ଣ ହେଇଛି। ତାପରେ ଯାଇଥିଲୁ ଟିକେ ଦେଖିବା ପାଇଁ ଆଉ କେଉଁଠି କେମିତି କ'ଣ ପଡ଼ିଛି ବୋଲି। ତ ଏଇଠି ଜଣେ ଭାଇ ପକାଉଥିଲେ, ବହୁତ ସୁନ୍ଦର ପକାଉଥିଲେ। ଆଣ୍ଡ ଏଇଠି ଆମ ରାଧାକୃଷ୍ଣ ମନ୍ଦିର ଆଗରେ ବି ଜଣେ ପକାଉଥିଲେ। ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ ଯେ କାହାର ମୁର୍ଜ ବହୁତ ସୁନ୍ଦର ହେଇଥିଲା ବୋଲି।
ସେଠିକି ବସିଲେ ଆସିବ ନା?
ଏବେ ସମସ୍ତେ ଲାଗି ପଡ଼ିଥିଲେ ଫଟୋ କିଏ କେତେ ଉଠେଇବାରେ ବ୍ୟସ୍ତ ଥିଲେ ସମସ୍ତେ। ଫଟୋ ଉଠାଇ ସାରିଲା ପରେ ଅପେକ୍ଷାରେ ଥିଲୁ ଆମେ ସମସ୍ତେ, କେତେବେଳେ ଆସିବେ ଜଗା। ସବୁ ଅପେକ୍ଷାର ଅନ୍ତ ଘଟିଲା, ଆମ ଜଗାଙ୍କର ଦେଖା ମିଳିଲା। ଆଚ୍ଛା, ଏବେ ସବୁ ଅପେକ୍ଷାର ଅନ୍ତ ଘଟି ଯାଇଥିଲା, ଏବେ ଠାକୁର ବି ଆସି ଯାଇଥିଲେ। ଆପଣମାନେ ଭାବୁଥିବେ ମୋ ଭିଡ଼ିଓରେ ଗାନ୍ଧିଜୀ, ଆକ୍ଚୁଆଲି ଇଏ ହେଉଛନ୍ତି ଆମ ଜେଜ, ଯିଏକି ଗାନ୍ଧିଜୀଙ୍କ ପରିକା ଦେଖିବା ପାଇଁ।
ପାଖକୁ ଯାଅ।
ସତ କହିବାକୁ ଗଲେ ନର୍ମାଲ୍ ଡେଜ୍ରେ ମୁଁ ଆମ ଘରୁ ହିଁ ବାହାରେନି, ତ ମୋତେ କିନ୍ତୁ ଏଇ ଠାକୁରଙ୍କ ନିଶାରେ ଗାଁ ବୁଲିବାକୁ ପଡ଼ିଥିଲା, ଫେରେ ଦୁଇ ତିନିଟା ଗାଁ। ଆଜି ଘରୁ ଆଉ ବାହାରିଲା ପରେ ଦେଖିଲି କି ଆମର ବି ଏଇଠି କ୍ରିକେଟ୍ ହେଉଥିଲା। ତ ସେଠୁ ଚାଲିଲୁ ଆମେ ଗାଡ଼ିରେ ବସିକି ଆମ ନୋମିନିଙ୍କ ସହିତ। ତାଙ୍କ ସହିତ ଯାଇଥିଲୁ ତାଙ୍କ ଗାଁକୁ ଦେଖିବା ପାଇଁ କେମିତି କ'ଣ କରୁଛନ୍ତି। ତାପରେ ମୁଁ ଦେଖିଲି ମୋ ବୋଉ ଗୋଟେ କୁନି ଛୁଆଟାକୁ ଧରିଥିଲା। ସେ ତ ହେଉଛନ୍ତି ଠାକୁରଙ୍କର ପ୍ରତିରୂପ। ତ ଛୋଟ ଛୁଆ ଫେରେ ତାଙ୍କର ଭିଡ଼ିଓ କରିବିନି ତ ଆଉ କାହାର କରିବି? ହେ ଗାଇସ୍, ତ ଆପଣମାନେ ଯେମିତିକି ଜାଣିଥିବେ, ଏବେ ଘରେ ଘରେ ଜୟ ଜଗନ୍ନାଥ। ତ ସେଥିପାଇଁକା ଆମେ ସମସ୍ତେ ସକାଳୁ ଉଠି ବ୍ରସ୍ କରି ଲାଗିଯାଇଥିଲୁ ମୁର୍ଜ ପକାଇବାରେ ଗାଧୋଇ ପାଧେଇ। ତ ମୁର୍ଜ ଝୋଟି ସବୁ ବୋଧେ 3 ଘଣ୍ଟା ଆମକୁ ଲାଗିଥିଲା ସେଇଟା ସବୁ କମ୍ପ୍ଲିଟ୍ କରିବା ପାଇଁ। ତ ସେଇଠୁ କମ୍ପ୍ଲିଟ୍ କରିସାରିଲା ପରେ ଠାକୁର ଆସିଲେ। ତାପରେ ଦର୍ଶନ କରିସାରିକି ଆମେ ଗାଁ ବୁଲିବାକୁ ବାହାରିଲୁ। ମାନେ ମୁଁ ଏକା ହିଁ ଗାଁ ବୁଲିଥିଲି, ବୋଉ ଆଉ ଖୁଡ଼ିଙ୍କ ସହିତ। ସେ କ'ଣ CRP ଆଉ କ'ଣ ଏମିତି ଅଛନ୍ତି, ତ ସେଥିପାଇଁକା ତାଙ୍କ ସହିତ ମୁଁ କ୍ୟାମେରାମ୍ୟାନ୍ ହେଇକି ଯାଇଥିଲି। ତ ତାଙ୍କ ସହିତ ମୁଁ ଗାଁଟା ବୁଲିଲି। ତାପରେ ଆସି କାକର, ମୋର ଯେହେତୁ ଏଲାର୍ଜି, କାକର ପଡ଼ିଯାଇଥିଲା ମୋ ମୁଣ୍ଡ ଉପରେ, ତ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା। ଆଣ୍ଡ ତାପରେ ବି ମୋର ଏଲାର୍ଜି ପାଇଁକା ସେଥିପାଇଁ ଥଣ୍ଡା ବି ହେଇଥିଲା। ମୁଁ ସେଥିପାଇଁ ବ୍ଲଗ୍ ବି ଏଣ୍ଡ କରିପାରିଲିନି। ତାପରେ ଶୋଇକି ମୋତେ ଭଲ ଲାଗିଲା ପରେ ତାପରେ ସକାଳୁ କଲେଜ ପଳେଇଥିଲି, ଭିଡ଼ିଓ ବି ଏଡ଼ିଟ୍ କରିପାରିନଥିଲି। ତ ସେଥିପାଇଁ ଏବେ ମୋତେ ଟାଇମ୍ ମିଳିଲା ଆଣ୍ଡ ମୁଁ ଏଡ଼ିଟ୍ କରୁଛି ଆଣ୍ଡ ପୋଷ୍ଟ କରିବି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ସମସ୍ତେ ଜୟ ଜଗନ୍ନାଥ ଲେଖିବେ ଆଉ କେଉଁଠି ଭିଡ଼ିଓଟି ଦେଖୁଛନ୍ତି ନିଶ୍ଚିତ କମେଣ୍ଟ କରିବେ।